କି କମ୍ ପଇସାରେ କାମ ବି ହେଇଯିବା ହେନ୍ତା। ନମସ୍କାର, ମୁଇଁ ଆପଣଙ୍କର ଭାଇ ରାମ। ଆରୁ ଆଜି ମୁଇଁ ଯେନ୍ ଭିଡ଼ିଓ ଆପଣଙ୍କୁ ଦେଖୁଛେଁ, ଏଇଟା ଯେନ୍ତା ଆମେ ଧାନର ଆର୍ ତରା ଚାଚ୍ମା। ଗୋଟେ ଏକରର ଯଦି ଆମେ ଆର୍ ତରା ଚତରାମା, ତାହେଲେ ଆମକୁ ହାରାହାରି ଗୋଟେ ଲେବର ସନ୍ଧ୍ୟା ତକ୍ କାଟି ପାରବା। ଆର୍ ଗୋଟେ ଲେବର ହାରାହାରି 300 ଟଙ୍କା ନେବା। କିନ୍ତୁ ଯଦି ଆମେ ମେସିନ୍ରେ ସେଟାକେ କାଟ୍ମା, ଆମକୁ ଅଧା ଘଣ୍ଟା ଭିତରେ ହେଇଯିବା ଆର୍ ସେଟା 40 ଟଙ୍କାରେ ହେଇଯିବା, 30ରୁ 40 ଟଙ୍କାରେ ହେଇଯିବା। ସେଟା ଆମେ କାଣା କର୍ମା, ବ୍ରୁସ୍ କଟର୍ରେ ଗୋଟେ ଲାଗ୍ସି ଗୋଟେ ଷ୍ଟୁଲ୍, ସେ ଟୁଲ୍କେ ଲଗେଇକିରି ଆମେ ଆର୍ ତରା କାଟ୍ମା, ଯେନ୍ଟାକି ଲଟା ଆମେ କାଟ୍ସୁଁ ଯେନ୍ ବୋଲ୍ସୁଁ, ଯେନ୍ଟାକି ଆମକୁ ବହୁତ କମ୍ ପଇସାରେ ଆର୍ ତରା ଆମେ ଚତରି ପାର୍ମା। ହାରାହାରି ଆମେ ଗୋଟେ ଲେବର ଯଦି 2 ଲିଟର ତେଲ ଆମେ ଯଦି ପକାମା, ହାରାହାରି ଗୋଟେ ଲେବର ଗୋଟେ ଦିନରେ କିଛି ନି ହେଲେ 4ରୁ 5 ଏକର ତାମାନେ ଏର୍ତରା ତରା ଚାଚି ପାର୍ମା। ଏର୍ତରା ଚାଚବାର୍ ମାନେଟା ହଉଛେ ସାଇଡ଼୍ରେ ଯେନ୍ ଜଗଡ଼ା ହେଇଯାସି, ଏନ୍ତା ଲଟା ପୁରା ଧାନ ଭିତରକେ ମାଡ଼ି ଯାସି, ତାର୍ ଦ୍ୱାରା କାଁ ହେସି, ସାଇଡ଼୍ ସାଇଡ଼୍ରୁ ମୂଷା ଲାଗିଯାସନ୍, ମୂଷା ଲାଗିଯାସନ୍ ଆରୁ ସଫା ନି ଦିଶେ। ଆସ୍ଲା ଗଲା ବେଲକେ ଆମେ ଝୁଟଲି ଝାଟଲି ହିଟି ପଡ଼ବାର୍ ବି ଚାନ୍ସ ରହେ। କିନ୍ତୁ ଇ ତରା ତରା ଯଦି କାଟିଦେମା ବୋଇଲେ ପୁରା ନିଟ୍ ଆଣ୍ଡ କ୍ଲିନ୍ ରହେବା, ଯେନ୍ଟାକି ରୋଗ ଫୋଗରୁ ବି ଆମେ ଇଟାକେ ବଞ୍ଚେଇ ପାର୍ମା। ଆରୁ ଇଟା ଆମେ ବହୁତ କମ୍ ଖର୍ଚ୍ଚରେ ଏକା କରିପାର୍ମା, ଯେନ୍ଟାକି ଆମେ ଇ ମେସିନ୍ରେ କାଟି ପାର୍ମା ବୋଇଲେ ବହୁତ କମ୍ ଖର୍ଚ୍ଚରେ କର୍ମା। କିନ୍ତୁ ଲେବର୍ରେ ଯଦି ଆମେ କାଟ୍ମା, ତାହେଲେ ଆମକୁ ହାରାହାରି 500ରୁ 600 ଟଙ୍କା, ଗୋଟେ 1000 ଟଙ୍କା ତ ଖର୍ଚ୍ଚ ହେବ। ଗୋଟେ ଏକରରେ ଆମେ 300 ଖର୍ଚ୍ଚ କଲା ବେଲେ 5 ଏକରରେ ହାରାହାରି ଆମେ ଖର୍ଚ୍ଚ କର୍ମା 1500 ଟଙ୍କା। କେନ୍ତା କରି ଆମେ କମ୍ ଖର୍ଚ୍ଚରେ କର୍ମା, ଇଟା ହଉଛି ଆମର ଲକ୍ଷ୍ୟ। ନମସ୍କାର।